ସରକାରଙ୍କ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଆନୁକୂଲ୍ୟରେ ସମ୍ବଲପୁର ଜିଲ୍ଲା ବାମରା ବନ୍ୟପ୍ରାଣୀ ବନଖଣ୍ଡ ଅଧୀନସ୍ଥ କୁଚିଣ୍ଡା ବନାଞ୍ଚଳ କାର୍ଯ୍ୟାଳୟରେ ଆଜି ଦିନ ପ୍ରାୟ 11ଟା ସମୟରେ ବନଅଗ୍ନି ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ବନାଞ୍ଚଳ ଅଧିକାରୀ ଲେଖାରାଣୀ ମହାନନ୍ଦଙ୍କ ତତ୍ତ୍ୱାବଧାନରେ ଜଙ୍ଗଲରେ ନିଆଁ ରୋକିବା ପାଇଁ ସରପଞ୍ଚମାନଙ୍କ ଭୂମିକା ଶୀର୍ଷକ ଏକ ଆଲୋଚନା ଚକ୍ର ହୋଇଥିଲା। ଏଥିରେ ବାମରା ବନଖଣ୍ଡ ଅଧିକାରୀ ସମୀର କୁମାର ସାହୁ ସଭାପତିତ୍ୱ କରି କହିଥିଲେ। କାର୍ଯ୍ୟକ୍ରମରେ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ପ୍ରତିନିଧି ତଥା ଭାଜପା ନେତା ସୁଶୀଳ କୁଅଁର ମୁଖ୍ୟ ଅତିଥି, କୁଚିଣ୍ଡା ଉପଜିଲ୍ଲାପାଳ ଗୌରବମୟ ପ୍ରଧାନ ମୁଖ୍ୟ ବକ୍ତା, ତହସିଲଦାର ଭିତାଲି ମଧୁସ୍ମିତା ଦଳେଇ, ଅଗ୍ନିଶମ ଅଧିକାରୀ ଜୋହନ ପ୍ରତାପ ଟପ୍ପୋ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବାମରାରୁ ସୁଶୀଲ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
11 ବଜୁ ଆସିକରି ହାଜର ହେଇଯାଇଛନ୍। ଆଉ ଆପଣଙ୍କର ଅଧିକାର ସମୟ ନେବାର ଲାଗି ନାଇଁ ଚାହିଁବା। ମାତୃଶକ୍ତି ମୋର ସମସ୍ତ ସରପଞ୍ଚ ମାନଙ୍କର ମୋର ଭରସା ରହିଛେ। ଏ ବର୍ଷ ଆମର ଯେନ୍ ଦାୟିତ୍ୱ ରହିଛେ, ସେ ଦାୟିତ୍ୱକେ ଆମେ ଠିକ ଭାବରେ ନିର୍ବାହ କର୍ମା।
ଆମର ବାମରା ବନ୍ୟପ୍ରାଣୀ ବନଖଣ୍ଡ ଇଏ ତ ପ୍ରାୟତଃ ଜଣେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ୟା ଭିତରେ ଦୁଇଟି ଅଭୟାରଣ୍ୟ ରହିଛି, ବଡ଼ରମା ଅଭୟାରଣ୍ୟ, ଖଲାସୁଣୀ ଅଭୟାରଣ୍ୟ ରହିଛି। ଏସବୁ ଜଙ୍ଗଲ ସମ୍ପଦରେ ଭରପୁର। ଆଉ ଏଠିକାର ଯେତିକ ପଞ୍ଚାୟତ ସବୁ ରହିଛି, ପଞ୍ଚାୟତର ଯେଉଁମାନେ ଅଧିବାସୀ, ତାଙ୍କର ମୁଖ୍ୟତଃ ତାଙ୍କ ଜୀବନ ଆଉ ଜୀବିକା ଜଙ୍ଗଲ ସାଙ୍ଗରେ ଜଡ଼ିତ। ସରକାର ସବୁ ତରଫରୁ, ସମସ୍ତଙ୍କ ତରଫରୁ ସହଯୋଗ ଲୋଡ଼ୁଛନ୍ତି। କର୍ମଚାରୀମାନେ ଦିନରାତି ଲାଗିଛନ୍ତି। ଜଙ୍ଗଲ ଏଥରକ ଟିକେ ଶୀଘ୍ର ପତ୍ରଝଡ଼ା ଦେଇଛି, ଜଙ୍ଗଲ ନିଆଁ ଲାଗିଯାଉଛି। ମନେ କରନ୍ତୁ ଆପଣଙ୍କର ମହୁଲ ସଂଗ୍ରହ ପାଇଁ ହେଉ କି ଯେକୌଣସି ମଧ୍ୟ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ, ଯେଉଁମାନଙ୍କ ଜୀବନ ଜୀବିକା ସାଙ୍ଗରେ ଜଡ଼ିତ ଅଛି ଲୋକମାନଙ୍କର, ସେଥିପାଇଁ ଅନେକାଂଶରେ ଜଙ୍ଗଲରେ ନିଆଁ ଲାଗିଯାଉଛି। କର୍ମଚାରୀମାନେ ଷ୍ଟାଫ୍, ସ୍କ୍ୱାଡ଼, ସବୁ ମେସିନାରିଜ୍ ସବୁ ଧରିକି ଲାଗିଛନ୍ତି। ତା ସାଙ୍ଗରେ ଆମେ ଆୱାରନେସ୍ କ୍ୟାମ୍ପ କରାଇଛୁ ସ୍କୁଲ, କଲେଜ, VSS। ମୁଖ୍ୟତଃ ସରପଞ୍ଚମାନଙ୍କୁ ଆମେ ଏଇଥିପାଇଁ ଯୋଡ଼ିଛୁ, ସରପଞ୍ଚମାନେ ଲୋକମାନଙ୍କର ଜୀବନ ଜୀବିକା ପ୍ରୋଗ୍ରାମ ସାଙ୍ଗରେ ଜଡ଼ିତ। ସେମାନଙ୍କ ଆମେ କ'ଣ ବେନିଫିଟ୍ସ ପାଇପାରିବେ, କେମିତି କଣ୍ଟ୍ରୋଲ ମେଥଡ଼ରେ ସେଇ ଲଘୁ ବନଜାତ ଦ୍ରବ୍ୟ ଲୋକମାନେ ପାଇପାରିବେ, ଲୋକମାନଙ୍କୁ ସରକାରୀ ପ୍ରଶାସନର ଆଭିମୁଖ୍ୟ ସାଙ୍ଗରେ ଯୋଡ଼ିବାର ଥିଲା। ଆଜି ହେଲା ଏ କର୍ମଶାଳାର ଉଦ୍ଦେଶ୍ୟ। ଆମେ
ସାଲେବାଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ଲୋକମାନଙ୍କୁ ଆୱାରନେସ୍ ସଚେତନ ବି କରୁଥିଲି ଯେ ଜଙ୍ଗଲ ନିଆଁ ଲାଗିଲେ ଜଙ୍ଗଲଟା ଫରେଷ୍ଟ ବାଲା ନୁହେଁ, ଲୋକଙ୍କର। ଯେହେତୁ ଜଙ୍ଗଲନୁ ଆମେ ସବୁ କିଛି ପାଉଛୁ। ଜଙ୍ଗଲ ପୋଡ଼ାଲା ପରେ ଯେନ୍ ଅଙ୍ଗାରକାମ୍ଳ ଧୂଆଁ ଆଉଛେ, ସେ ଦେହ ପକ୍ଷେ କ୍ଷତିକାରକ। ଏବଂ ଜଙ୍ଗଲଟା ପୋଡ଼ିଲା ପରେ ବନ୍ୟଜନ୍ତୁ ଯେତେ ଅଛନ୍, କିଛି ବନ୍ୟଜନ୍ତୁ ମରି ବି ଯାଉଛନ୍, ଯେନ୍ଟାକି ହାତୀକିରା ଏବେ ଗୁଦଗୁଦାନା ଦେଖ୍ବାର୍ ଲାଗି ମିଲୁଛେ। ଯେହେତୁ ଜଙ୍ଗଲଟା ପୋଡ଼ୁଛେ ବୋଲେ ହାତୀ ପ୍ରତ୍ୟେକ ଗାଁନେ ପଶବେ, ଗାଁ ଲୋକଙ୍କର କ୍ଷତି କରିବେ। ସେ ପ୍ରକାର ବି ମୁଇଁ ସଚେତନ କରିଛେଁ ଯେ ପ୍ରତ୍ୟେକ ଗାଁନେ ଇ ଆୱାରନେସ୍ ପ୍ରୋଗ୍ରାମଟା ଆଉ ଟିକେ ଆଡ଼ଭାନ୍ସ ସଚେତନ କରିଥିଲେ ଭଲ ହେଇଥାନ୍ତା।